ମହିଳାଙ୍କୁ ମଶାଣି ମନା, ହେଲେ ଏବେ ମହିଳାମାନେ କରୁଛନ୍ତି ମଶାଣି ସଫା। ସ୍ଥାନୀୟ ଓଏସ୍ସିପି ସ୍ଥିତ ମା ସରସ୍ୱତୀ ମହିଳା ସଂଗଠନ ତରଫରୁ ଗତକାଲି ସ୍ଥାନୀୟ ମଶାଣିକୁ ମା ସରସ୍ୱତୀ ମହିଳା ସଂଗଠନ ସଦସ୍ୟମାନେ କରିଛନ୍ତି ସଫା। ଚଲା ବାଟ ବି ନଥିଲା, ଚଲା ବାଟ ଅନାବନା ଘାସରେ ଢାଙ୍କି ଯାଇଥିବା ରାସ୍ତାକୁ କରିଛନ୍ତି ସଫା ମା ସରସ୍ୱତୀ ମହିଳା ସଂଗଠନ ସଦସ୍ୟମାନେ। କାରଣ ତାଙ୍କ କହିବା ହିସାବରେ ଇଏ ସବୁ କାମ ଆମେ ସରକାର ଉପରେ ନିର୍ଭର ନ କରି ନିଜେ ମଧ୍ୟ କିଛି କରିବା, କାରଣ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଏହା ଚିନ୍ତା କରି ମହିଳାମାନେ ନିଜସ୍ୱ ଉଦ୍ୟମରେ କରିଛନ୍ତି ମଶାଣି ପଦାକୁ ସଫା। କାରଣ ଏଠି ଘଞ୍ଚ ଜଙ୍ଗଲ ଓ ଅନ୍ଧକାର ଯୋଗୁଁ ଅସାମାଜିକ ଯୁବକମାନଙ୍କର ଆଡ୍ଡା ଜମେ, ଆଉ ଏଠି ସୁରକ୍ଷିତ ନୁହଁ ଯେଉଁମାନେ ଆସନ୍ତି ମଶାଣି ପଦାକୁ। ନିଜସ୍ୱ ଉଦ୍ୟମରେ ମହିଳା ସମାଜସେବୀମାନେ କରିଛନ୍ତି ମଶାଣି ପଦା ସଫା। ମହିଳାଙ୍କ ଦ୍ୱାରା ମଶାଣି ସଫେଇ। ଆଜି ଝାରସୁଗୁଡ଼ାର ମା ସରସ୍ୱତୀ ମହିଳା ସଂଗଠନ ସଦସ୍ୟମାନେ ଓଏମ୍ପି ସ୍ଥିତ ମଶାଣି ପଦାକୁ ନିଜ ଉଦ୍ୟମରେ କରିଛନ୍ତି ସଫା। କାରଣ ଏଠି ଅନାବନା ଗଛ ଏମିତି ଥିଲା କି ସେଠି ଯିବା ପାଇଁ ବି ମଧ୍ୟ ଅସୁବିଧା ହେଉଥିଲା। ସେଥିପାଇଁ ନିଜସ୍ୱ ଉଦ୍ୟମରେ କରିଛନ୍ତି ସଫା ମଶାଣି ପଦାକୁ। ଆସନ୍ତୁ ପଚାରି ବୁଝିବା, ଏମିତି ମହାନ ଚିନ୍ତାଧାରା କେମିତି ଆସିଲା ତାଙ୍କ ମନକୁ? ଏମିତି ମହାନ ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା, କାରଣ ଆମର ଶାସ୍ତ୍ର କହୁଛି, ଯାହା ଆମେ ମାନୁଛୁ କି ମହିଳାମାନେ ମଶାଣି ପଦା ଆସନ୍ତିନି, ଅଥଚ ଆପଣମାନେ ଆସି ଆଜି ମଶାଣି ପଦା ସଫା କରୁଛନ୍ତି। କ'ଣ କହିବେ ଏ ବିଷୟରେ?
ନମସ୍କାର। ଆମେ ମହିଳା ମା ସରସ୍ୱତୀ ମହିଳା ସମିତି ସଂଗଠନରୁ ଆସିଅଛୁ। ଦେଖିଲୁ ଯେ ଏପରି ଅବସ୍ଥା, ଯେମିତି ପୁରୀରେ ସ୍ୱର୍ଗଦ୍ୱାର ସଫା ଅଛି, କିନ୍ତୁ ଆମର ଏଇଠି ଝାରସୁଗୁଡ଼ା ଓଏମ୍ପିରେ ଗୋଟେ ସ୍ୱର୍ଗଦ୍ୱାର ହେଇଛି ଯେ ମଶାଣି ପଦାରେ, କିନ୍ତୁ ସଫା ବୋଲି କୌଣସି ଲାଷ୍ଟ ନେଇକି ଯିବା ପାଇଁ ଗୋଟେ ବାଟଟିଏ ନାହିଁ।
अगर लेडीज चाहेगी तो क्या नहीं कर सकती है? सब कर सकती है। तो इसलिए अभी हम लोग सोच रहे थे कि यहाँ पर ये तो साफ है तो अभी कर दिया, यहाँ पर लाइट का भी बहुत प्रॉब्लम है। अभी सोच रहे हैं लाइट के लिए भी थोड़ा अभी जुगाड़ करेंगे हम लोग। एक बार जाके बोलेंगे कि नहीं हुआ तो अपने द्वार से हम लोग यहाँ पर लाइट भी लगा देंगे। और इसमें थोड़ा चलने के लिए रास्ता का भी प्रॉब्लम है, इसको रास्ता भी बनाइए। हमेशा इस घास को हम लोग उखाड़ के नहीं फेंक सकते, तो इसको अभी थोड़ा देखेंगे कि थोड़ा दिन तो टाइम लगेगा साफ उफ करके। अभी आप लोग देख ही रहे हैं, ऐसा पूरा कंडीशन, कोई खाना वाना नहीं खाया, सुबह से सब लोग लग के इधर कर रहे हैं। तो सबको जागरूकता होना जरूरी है। ये सबके लिए जरूरी है ये करना। घर से तो कोई भी ला के इधर ला देगा, लेकिन आने के लिए भी तो रास्ता होना चाहिए। और बोलते हैं कि शमशान में लेडीज लोग को आने मना है, लेकिन हम लोग तो नहीं डरते हम लोग।
यहाँ सब जो ले जाने के लिए रास्ता जो है वो बहुत ही कठिनाई है। इसीलिए हम लोग आज एकजुट होके सब निकले हुए हैं कि चलो आज ये जगह एरिया पूरा साफ करें।